ଜୟ ଶ୍ରୀ ଜଗନ୍ନାଥ। ମୁଁ ସୁନାରାମ ସିଂ, ରମାଦେବୀର ଏକ୍ସ ଆର୍ଟିଷ୍ଟ କମ୍ ଫଟୋଗ୍ରାଫର। ଇଏ ସରକାରୀ କ୍ୱାର୍ଟର ମୋର 2R 32/1, 9 number flat. ଦୀର୍ଘ 26 ବର୍ଷ ହେଲା ଏଇଟା ଠାକୁରଙ୍କ ଆଶୀର୍ବାଦରେ ରଥଯାତ୍ରା ହୋଇ ଆସୁଛି ଏବଂ ସମସ୍ତଙ୍କର ସହଯୋଗ। ପ୍ରଥମେ ଛୋଟିଆ ହେଇକି ହେଇଥିଲା, ବର୍ତ୍ତମାନ 300 400 ଲୋକ ଆସୁଛନ୍ତି। ସୁନା ଭାଇଙ୍କ ରଥଯାତ୍ରାରେ ଗୋଟେ ଅନନ୍ୟ ପ୍ରୟାସ ଯେ ଏଠି ମାଆମାନେ ରଥାରୂଢ଼ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଆରତି କରନ୍ତି, ଯେଉଁଟାକି ମୁଁ ଜାଣିନି ଆଉ ପୃଥିବୀର କେଉଁଠି ଥିବ ନଥିବ। ଏହା କେମିତି ଆରମ୍ଭ ହେଲା ମୁଁ ଜାଣେ ନାହିଁ, କିନ୍ତୁ ଆସ୍ତେ ଆସ୍ତେ ମାଆମାନଙ୍କର ସଂଖ୍ୟା ବଢ଼ିବାରେ ଲାଗିଛି, 70 ଏବଭ ହେଇଗଲେଣି। ମୁଁ ଭାବୁଛି ଏଠି ମାଆମାନେ ବୋଧେ ପ୍ରଥମେ ଆରତି କରିକି ନିଜ ଦୁଃଖ ଜଣାଇଥିବେ ଏବଂ ଆସନ୍ତା ବର୍ଷ ସେ ଦୁଃଖ ସରିଯାଇଥିବ ଏବଂ ସିଏ ଧନ୍ୟବାଦ ଦେବା ପାଇଁ ଆସୁଥିବେ। ଏଣୁକରି ହେଇଛି। ଯାଉ, ଏଇଟା ପ୍ରଭୁଙ୍କର ଲୀଳା। ଏଇ ବର୍ଷ ପୁଣି ଯୋଡ଼ି ହେଇଛି ଯେ ଆମେ ସବୁ ଭକ୍ତମାନେ ହଳଦୀ ଦାନ କରିଛନ୍ତି ଏବଂ ରଥପଥକୁ ହଳଦୀ ସିଞ୍ଚନ କରି ପବିତ୍ର ହେଲା ପରେ ଆମର ମହାପ୍ରଭୁ ରଥ ବିଜେ କରିଛନ୍ତି। ଏଇଟା ବି ଗୋଟେ ଠାକୁରଙ୍କ ଆଶୀର୍ବାଦରୁ ହେଉଛି ଏବଂ ସମସ୍ତେ ଭବ୍ୟ ସହକାରେ ରଥଯାତ୍ରା ପାଳନ କରୁଛନ୍ତି। ଆଉ ଦେଖନ୍ତୁ, ବର୍ତ୍ତମାନ ମାଆମାନଙ୍କର ଆରତି ଆରମ୍ଭ ହେଲାଣି। ଆସ୍ତେ ଆସ୍ତେ 26ତମ ରଥଯାତ୍ରା ଯାହା ହେଇଛି, 25ତମ ସେୟା ନଥିଲା, 23ତମ ସେୟା ନଥିଲା। ଆସ୍ତେ ଆସ୍ତେ ଠାକୁରଙ୍କ ଆଶୀର୍ବାଦରୁ ଭବ୍ୟତା ବଢ଼ି ବଢ଼ି ଯାଉଛି। ଏହା ପ୍ରଭୁଙ୍କର କୃପା। ତାଙ୍କରି ଆଶୀର୍ବାଦରୁ ଏ ଜଗତ, ଏ ସଂସାର ଚାଲିଛି ଏବଂ ତାଙ୍କରି ଆଶୀର୍ବାଦରୁ ଇଏ ଚାଲିବ। ମୁଁ ଯେତେ ଦିନ ବଞ୍ଚିଥିବି ରଥଯାତ୍ରା ବନ୍ଦ ହେବନି। ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ।
ମମତା ବିଶ୍ୱାଳ, ଜଣେ ସମାଜସେବୀ। ଏଠି ଜଗନ୍ନାଥଙ୍କ ନାମ ଆସେ, ସିଏ ହିଁ ନିଆରା ହେଇଯାଏ। ଜଗତର ନାଥ ଜଗନ୍ନାଥ ଯେତେବେଳେ ରଥାରୂଢ଼ ହୁଅନ୍ତି, ଏଠି 26 ବର୍ଷ କାଳ ସୁନାରାମ ସିଂ ସୁନା ଭାଇଙ୍କ ତତ୍ତ୍ୱାବଧାନରେ ରଥ ଟଣା ହେଇ ଆସୁଛି। କିନ୍ତୁ ମୁଁ 2 ବର୍ଷ ହେଲା ଏଥିରେ ସାମିଲ ହେଇଛି। ଅଦ୍ଭୁତ ପ୍ରକାର, ଯେଉଁଠିକି ପୁରୀରେ ଯେଉଁମାନେ ଯାଇପାରୁନାହାନ୍ତି, ଗହଳିରେ ରଥ ଦଉଡ଼ି ଟିକେ ଛୁଇଁ ପାରୁନାହାନ୍ତି ବା ଜଗତର ନାଥ ଜଗନ୍ନାଥଙ୍କୁ ଦେଖିପାରୁନାହାନ୍ତି, ତାଙ୍କର ପ୍ରତିଛବି ହିସାବରେ ଏଇଠି ସୁନା ଭାଇଙ୍କର ଯେଉଁ ନିଆରା ଯେଉଁ ରଥ ଟଣା, ସେଠି ସମସ୍ତେ ଆସନ୍ତି ଆଉ ନିଜ ହାତରେ ରଥ ଟାଣନ୍ତି ଆଉ ନେଇ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କ ପହଣ୍ଡି କରନ୍ତି ଆଉ ଆସିକି ବିଜେ କରନ୍ତି ଆଉ ମାଆମାନଙ୍କର ଆଳତି ମଧ୍ୟ ହୁଏ। କିନ୍ତୁ ଏଇ ବର୍ଷ ଟିକେ ନିଆରା ଢଙ୍ଗରେ ହେଇଛି, କାରଣ ଗୋଟେ ଥିଲା ତାଙ୍କର ଚେଷ୍ଟା ଯେ ହଳଦୀ ପାଣିର ବ୍ୟବସ୍ଥା, କାରଣ ପ୍ରତ୍ୟେକ ଗୋଟେ ଗାଡ଼ି ଯେମିତି ଟ୍ୟାଙ୍କର ଲାଗିଥିଲା ଆଉ ଯେଉଁମାନେ ହଳଦୀ ସେବା ଚାହୁଁଥିଲେ, ଯେକୌଣସି ଯେତିକି ବି ହଳଦୀ ହଉ, ସେ ପାଣିରେ ପକାଯାଇଥିଲା ସମସ୍ତଙ୍କର ଭକ୍ତମାନଙ୍କର। ସେ ହଳଦୀ ପାଣି ଆଗରେ ଆଗରେ ଯେମିତି କହନ୍ତି, କଥା କହିଗଲେ ସାଇଣ୍ଟିଫିକ୍ ରିଜିନ୍ ଦେଖିବାକୁ ଗଲେ ଆଣ୍ଟି ଅକ୍ସିଡେଣ୍ଟ ଭଳିଆ କାମ ଦେଇଥିଲା, ଯେମିତିକି ଇନଫେକ୍ସନ୍ କିଛି ବାତାବରଣ ଶୁଦ୍ଧ ରହିବ। ସେଇଭଳି ଭାବରେ ଜଗତର ନାଥ ଜଗନ୍ନାଥଙ୍କର ବି ଆମେ ତାଙ୍କ ଶରୀର କଥା ଚିନ୍ତା କରିଥାଉ। ସେଥିପାଇଁ ଗୋଟେ ସୁନ୍ଦର ଭାବରେ ଯେକୌଣସି ଜାଗାରେ ଭଗବାନଙ୍କୁ ଯଦି ମନର ନିଷ୍ଠାର ସହିତ ଆପଣ କରିବାକୁ ଚାହିଁବେ, ଯେକୌଣସି ଜାଗା ହେଲେ ମଧ୍ୟ କରିବେ, ସେ ଯେଉଁ ଜାଗା ବି ହେଇଥାଉ। ଗୋଟେ ପରିବେଶ, ପରିସ୍ଥିତି ଆଉ ଲୋକମାନଙ୍କ ସହଯୋଗ ଦ୍ୱାରା ହିଁ ଏଇଟା ହେଇଥାଏ। ରହୁଛି, ଜୟ ଜଗନ୍ନାଥ।
ଚିତ୍ତରଞ୍ଜନ ସ୍ୱାଇଁ, ଆକାଶବାଣୀ କଟକର ଜଣେ କର୍ମଚାରୀ। ସୁନା ଭାଇଙ୍କ ଏଇ ଯେଉଁ ଛୋଟ ପ୍ରୟାସ, ନିଆରା ପ୍ରୟାସ, 26 ବର୍ଷ ହେଲା ସେ ଆରମ୍ଭ କରିଛନ୍ତି ରଥଯାତ୍ରା। ଯାହା ହଉ, ମୋର ଭାଗ୍ୟ ନଥିଲା, ପ୍ରଥମ ଥର କରି ମୁଁ ଗୁଣ୍ଡିଚାରେ ଗୁଣ୍ଡିଚା ଦିନ ଆସିଥିଲି। ଆଜି ମଧ୍ୟ ଭଗବାନଙ୍କର ଗୋଟେ ଅପୂର୍ବ ଲୀଳା, ତାଙ୍କର ଆମନ୍ତ୍ରଣ କ୍ରମେ ଭଗବାନଙ୍କ କୃପାରୁ ବାହୁଡ଼ା ଯାତ୍ରାକୁ ମଧ୍ୟ ଆଜି ଦେଖିବାର ସୁଯୋଗ ପାଇଛି। ଏଠି ରସି ଧରି ଟାଣିଛି ଠାକୁରଙ୍କର, ସେ ଦିବ୍ୟ ଅନୁଭୂତି ଲାଭ କରିଛି। ଇଏ ଗୋଟେ ଛୋଟ ପ୍ରୟାସ, ଛୋଟିଆ ଜାଗା, ଛୋଟିଆ କଲୋନୀରେ ସେ ଅଭିନବ ପ୍ରୟାସ ଗୋଟେ ଆରମ୍ଭ କରିଛନ୍ତି, ଯାହା ବହୁତ ଭଲ ଲାଗୁଛି। 100-150 ଲୋକଙ୍କର ଏ ସମାଗମ ଏଇଠି ହେଉଛି, ପ୍ରସାଦ ସେବନ ମଧ୍ୟ ହେଉଛି। ଏଠି ଜନସାଧାରଣ ମଧ୍ୟ ସମସ୍ତେ ସହଯୋଗ କରୁଛନ୍ତି। ଆଉ DCB ମହୋଦୟ ତାଙ୍କର ସହଯୋଗରେ ସେଇ ଯେଉଁ ଟ୍ୟାଙ୍କରଟି ବର୍ତ୍ତମାନ ହଳଦୀ ପାଣି ସିଞ୍ଚନ କରାଯାଉଥିଲା, ସେ ତାଙ୍କ ସହଯୋଗରେ ସେଇଟାକୁ ପଠାଇଛନ୍ତି। ଏକ ନିଆରା ଢଙ୍ଗରେ କାର୍ଯ୍ୟକ୍ରମ ଚାଲିଛି। ଯାହା ହଉ, ହଳଦୀ ପାଣି ଦେଖିବାର ସୁଯୋଗ, ସିଞ୍ଚନ ସୁଯୋଗଟା ଅନ୍ୟ କେଉଁଠି ମୁଁ ଆଜି ଯାଏଁ ଦେଖିନି। କିନ୍ତୁ ଯାହା ହଉ, ସୁନା ଭାଇଙ୍କର ଛୋଟିଆ ପ୍ରୟାସ ଯୋଗୁଁ ଠାକୁରଙ୍କର ଆଗ ରଥ ଆଗରେ ହଳଦୀ ପାଣି ପକାଇ ପକାଇ ସମସ୍ତେ ଯାଉଛନ୍ତି। ତା ପଛେ ହରିବୋଲ, ହୁଳହୁଳି ଏବଂ ଘଣ୍ଟନାଦ ଏବଂ ଶଙ୍ଖନାଦରେ ସମଗ୍ର ଏହି ଇଲାକାଟା ପ୍ରକମ୍ପିତ ହୋଇ ଉଠୁଛି। ବହୁତ ଗୋଟେ ଖୁସିର ବାତାବରଣ ଲାଗୁଛି ଏଠି। ଯାହା ହଉ, ମୁଁ ଆଶା କରୁଛି ଠାକୁରଙ୍କ କୃପାରୁ ସୁନା ଭାଇ ଏଠି ଥିଲା ପର୍ଯ୍ୟନ୍ତ ଏହି ରଥଯାତ୍ରା ସବୁଦିନ ପାଇଁ ଚାଲିଥାଉ। ଭଗବାନ ତାଙ୍କୁ ଆଶୀର୍ବାଦ ଦେଇଥାନ୍ତୁ, ଆମ ସମସ୍ତଙ୍କୁ ମଧ୍ୟ ଆଶୀର୍ବାଦ ଦେଇଥାନ୍ତୁ। ଆମେ ମଧ୍ୟ ସୁବର୍ଣ୍ଣ ସୁଯୋଗ ହାତଛଡ଼ା କେବେ କରିବୁନି। ଯେହେତୁ ପୁରୀ ଠାକୁରଙ୍କ ଦୂର ହେଇଯାଉଛି, ପୁରୀ ଯିବାଟା ସମସ୍ତଙ୍କ ଭାଗ୍ୟରେ ଜୁଟୁନି, ତେଣୁ ଇଏ ପାଖରେ ଆମେ ଅଛୁ, ପାଖରେ ଆସି ଭଗବାନଙ୍କର ଦିବ୍ୟ କୃପା ଅନୁଭବ କରିପାରୁଛୁ। ସେଥିପାଇଁ ଠାକୁରଙ୍କ ପାଖରେ କୋଟି ପ୍ରଣାମ। ଜୟ ଜଗନ୍ନାଥ।
ପବିତ୍ର ମିଶ୍ର, ଏହି ସ୍ଥାନୀୟ ମା ମଙ୍ଗଳା ପୀଠର ଜଣେ ଭକ୍ତ। ନିଆରା ପରମ୍ପରା ମୁଁ ବି କହିପାରିବିନି, ପ୍ରତ୍ୟେକଟି ବ୍ୟକ୍ତି ବିଶେଷଙ୍କୁ ଯଦି ପଚରାଯାଏ ସମସ୍ତେ କହିବେ ଏହା ନିଆରା। ସେ ଜଗନ୍ନାଥ ତାଙ୍କ ବିଷୟରେ ଆମେ କହିପାରିବୁନି ଯେ ସେ ନିଆରା କି ନୁହେଁ।
ଯିଏ ଚିହ୍ନିନି ସେ କହିବ, ଯଦି ଆମେ ରକ୍ତମାଂସ ଶରୀରରେ ଗଢ଼ା, ତେବେ ପ୍ରଭୁ ଜଗନ୍ନାଥ ହିଁ ଆମର ପରମ ଈଶ୍ୱର, ଯାହାଙ୍କୁ ଆମେ ମାନୁଛେ। ପୃଥିବୀ ଯେପରି ଗୋଲ, ପ୍ରଭୁଙ୍କର ଆଖି ବି ସେହିପରି ଗୋଲ। ସେଇର ତାହାର ତାତ୍ପର୍ଯ୍ୟ ହେଲା ଏହା ଯେ ପ୍ରଭୁ ଚତୁର୍ଦିଗ ଦର୍ଶନ କରନ୍ତି ଏବଂ ଯାହା ଯେଉଁଠି ନଜର ପକାନ୍ତି ସେଠି ଚତୁର୍ଦିଗ ପରିପୁଷ୍ଟିତ ହୁଏ ଏବଂ ସେଠାରେ ଖୁସିର ଲହର ଖେଳିଯାଏ।